କଂଗ୍ରେସମୁକ୍ତ ଓଡ଼ିଶା ପାଇଁ ବିଜେପି ସହ ଡିଲ୍ ଷଡ଼ଯନ୍ତ୍ରର ମଙ୍ଗ ଧରିଛନ୍ତି ପିସିସି ସଭାପତି। ଶରତଙ୍କ ବିରୋଧରେ ବିଷ ଉଗାରିଲେ ଅଲେଖ। କଂଗ୍ରେସ ନେତା ସାଜିଛନ୍ତି ବିଜେପିର ତୁଣ୍ଡ। 9ରୁ 90 କେବଳ ବାହାସ୍ଫୋଟ, ଶରତଙ୍କ ମିଶନ ଶୂନ୍ୟ। ବିଜେପି ଏଜେଣ୍ଡାରେ କଂଗ୍ରେସମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 6 ମାସ ତଳେ ପଦ୍ମଦଳିଆଙ୍କ ହେଭିୱେଟ୍ ନେତାଙ୍କ ସହ ପଞ୍ଚତାରକା ହୋଟେଲରେ ହୋଇଛି ବୁଝାମଣା। ନିଜ ସ୍ୱାର୍ଥ ପାଇଁ ରାଜ୍ୟ କଂଗ୍ରେସକୁ ବିଜେପି ହାତରେ ଟେକି ଦେଇଛନ୍ତି ପିସିସି ସଭାପତି। କଂଗ୍ରେସ ବିରୋଧରେ ହୋଇଥିବା ଏହି ସାଂଘାତିକ ଷଡ଼ଯନ୍ତ୍ରର ଗୁମର ଖୋଲୁଛନ୍ତି ଦଳର ଜଣଙ୍କ ପରେ ଜଣେ ପୁରୁଖା ନେତା। ବିଜେପି ଏଜେଣ୍ଡାରେ କଂଗ୍ରେସମୁକ୍ତ ଓଡ଼ିଶା ପାଇଁ ପିସିସି ସଭାପତି କାମ କରୁଥିବା ଅଭିଯୋଗ କରିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଧାରଣ ସମ୍ପାଦକ ଅଲେଖ। ଏବେ ଶୁଣନ୍ତୁ, ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବା ନେଇ କେମିତି ଷଡ଼ଯନ୍ତ୍ର କରିଛନ୍ତି ପିସିସି ସଭାପତି।
ସବୁଠୁ ଦୁର୍ବଳ କରିଦେଲା ଶରତ ପଟ୍ଟନାୟକ। ବିଜେପି ଟଙ୍କା ଦେଲେ ତାଙ୍କ ଅଫିସ୍ ଚାଲୁଛି। ଆଉ ଏବେ ବିଜେପି ମଡ଼େଲ ସେ କରିଦେଲେ। କ'ଣ ବିଜେପି ମଡ଼େଲ କରିଦେଲେ? ବିଜେପି ସେଠି ରାହୁଲ ଗାନ୍ଧୀକି ଯାହା କରୁଛି ଛାଡ଼, ଆମ କଂଗ୍ରେସକୁ ଯାହା କରୁଛି ଛାଡ଼, ଏଠି ତାଙ୍କର ଯେଉଁ ହୋଟେଲରେ ସବୁ ରହିକି ନାରାବାଜି କରିବା, 9ରୁ 90, ଇଏ ସିଏ, ଆକୁ ମିଶାଇବା ତାକୁ ମିଶାଇବା, ଯାହାର ଅଖା ବିରି ନାହିଁ ତାଙ୍କୁ ଆଣି ମିଶାଇବା, ବିଜେପି ଯେଉଁ କରିଛି। ଇଏ ବର୍ତ୍ତମାନ ଷ୍ଟାର ହୋଟେଲ କେଉଁଠୁ ପଇସା ଆଣିଲେ? ଇଏ ଷ୍ଟାର ହୋଟେଲ ତାଙ୍କଠୁ ପଇସା ନେଇ କରୁଛନ୍ତି। ସବୁ ବିଜେପିର ଖେଳ ଏବଂ ବିଜେପିର ବି ଟିମ୍ ବର୍ତ୍ତମାନ ଶରତ ପଟ୍ଟନାୟକ।
ବେଶ କିଛିଦିନ ଧରି ବିଜେପି ଏଜେଣ୍ଡାରେ ରାଜ୍ୟ କଂଗ୍ରେସକୁ ପିସିସି ସଭାପତି ଓ ପ୍ରଚାର କମିଟି ଅଧ୍ୟକ୍ଷ ଚଳାଇଥିବା ଅଭିଯୋଗ କରୁଛନ୍ତି କିଛି ବରିଷ୍ଠ ନେତା। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ଆଣିବା ପରେ ବରିଷ୍ଠ ନେତା ପ୍ରତିଦିନ ବିଷ ଉଗାରୁଛନ୍ତି। କଂଗ୍ରେସ ସଂଗଠନ ମଜବୁତ ଥିବା କୋରାପୁଟ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ମାଲକାନଗିରି ଜିଲ୍ଲାରେ ବିଜେପି କଥାରେ ପିସିସି ସଭାପତି ଦଳକୁ ଦୁର୍ବଳ କରିବାରେ ଲାଗିଛନ୍ତି। ଏପରିକି 2019 ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିବା 40ଟି ବିଧାନସଭା କ୍ଷେତ୍ରରେ ଦଳର ସଂଗଠନକୁ ଦୁର୍ବଳ କରିବା ପାଇଁ ପିସିସି ସଭାପତି ବ୍ଲୁ ପ୍ରିଣ୍ଟ କରି କାମ ଆରମ୍ଭ କରିଥିବା ଅଲେଖ କହିଛନ୍ତି। ସେଥିପାଇଁ ଉପକୂଳ ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରିବା ସହ କଂଗ୍ରେସର ଫାୟାରବ୍ରାଣ୍ଡ ନେତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି।
ଯେ ଶରତ ପଟ୍ଟନାୟକ ଏତେ ଶୀଘ୍ର ବିଜେପି କି ବିକ୍ରି ହେଇଯିବ ବିଜେପି କି, ମୁଁ କେବେ ଆଶା କରିନଥିଲି। 9ରୁ 90 କେମିତି ହେବ? ତାଙ୍କର ତ ତିନିଟା ଜିଲ୍ଲାକୁ ସେ ନଷ୍ଟ କରିଦେଲେ। କୋରାପୁଟ କୁହ ଆଉ କଟକ କୁହ, ଜଗତସିଂହପୁର, ତିନିଟା ଜିଲ୍ଲା ନଷ୍ଟ କରିଦେଲେ। ଆଉ ପାଞ୍ଚଟା ଜିଲ୍ଲା ଖୋର୍ଦ୍ଧାକୁ ଲଗେଇକି ଆଉ ଚାରିଟା ଜିଲ୍ଲା ନାକେ ତାକୁ ପାଞ୍ଚଟା ଜିଲ୍ଲା ତାଙ୍କ ଡିଲ୍ ହେଇଯାଇଛି। ତାରକା ହୋଟେଲରେ ବସି ଦିଲ୍ଲୀର ତାଙ୍କର ଡିଲ୍ ହେଇଯାଇଛି ଏବଂ ସେ ପାଞ୍ଚଟା ଜିଲ୍ଲା, 5 3 8ଟା ଜିଲ୍ଲାକୁ ସେ ବର୍ତ୍ତମାନ ନଷ୍ଟ କଲେ। ତେଣୁ ଯେଉଁ 8ଟା ଜିଲ୍ଲାର କିଛି ଭୋଟ ଆସିଥାନ୍ତା ଏବଂ ଜଣେ ଦୁଇ ଜଣ କି ପାଞ୍ଚ ଜଣ ଜିତିଥାନ୍ତେ, ତାକୁ ତ ସେ ବିକିଦେଲେ ବିଜେପିକି।
ଏଠି ବିଜୟ ପଟ୍ଟନାୟକ ଏକୁଟିଆ କ'ଣ କରି ପକେଇବେ? ଏକୁଟିଆ କିଏ କ'ଣ କରି ପକେଇବ? ଏଇଟା ଗୋଟେ ଜାତୀୟ ସ୍ରୋତ। କାହିଁ କ'ଣ କରୁଛନ୍ତି ସୁର ତାରା? ସୁର ତାରା ତ କଂଗ୍ରେସ କାମ କରୁଛନ୍ତି। ଆମେ କ'ଣ ତାଙ୍କରି ଭଳିଆ କିଛି କରିଛୁ ଆମେ ସସ୍ପେଣ୍ଡ କରିବେ?
2019 ନିର୍ବାଚନ ପରେ ପଞ୍ଚାୟତ, ପୌର ଏବଂ ଆଠଟି ଉପନିର୍ବାଚନରେ କଂଗ୍ରେସର ଭୋଟ ହାର କମି କମି 3 ପ୍ରତିଶତରେ ପହଞ୍ଚିଲାଣି। ପିସିସି ସଭାପତିଙ୍କର ବିଜେପି ସହ ଭିତିରିଆ ସମ୍ପର୍କ କଂଗ୍ରେସ ଭୋଟ ପ୍ରତିଶତ ଶୂନ କରିଦେବ ବୋଲି ଅସନ୍ତୁଷ୍ଟ କଂଗ୍ରେସ ନେତା ଭବିଷ୍ୟବାଣୀ କରିଛନ୍ତି। ଖୁବ୍ ଶୀଘ୍ର ପିସିସି ଅସନ୍ତୋଷ ଗୋଷ୍ଠୀ ହାଇକମାଣ୍ଡଙ୍କ ପାଖରେ ଶରତ ଓ ବିଜେପି ମେଣ୍ଟର ତଥ୍ୟ ସହିତ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ପିସିସି ସଭାପତି କିନ୍ତୁ ନେତାଙ୍କ ଅଭିଯୋଗକୁ ଖଣ୍ଡନ କରି ଭିନ୍ନ ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।